ଶାରୀରିକ ଓ ମାଂସପେଶୀ ସଞ୍ଚାଳନ ଶକ୍ତିର ବିକାଶ ଉପରେ କ୍ଲାସ୍ କରିଥିଲୁ। ଆଜି ଆମେ ଗୋଟେ ନୂଆ ଚାପ୍ଟର ବିଷୟରେ କ୍ଲାସ୍ କରିବୁ। ସେ ଚାପ୍ଟରଟିର ନାଁ କ'ଣ ନା ମାନସିକ କିମ୍ବା ବୌଦ୍ଧିକ ବିକାଶ, ଯେଉଁଟାକି ଇଂଲିଶରେ କୁହାଯାଏ, କ'ଣ କୁହାଯାଏ ନା ମେଣ୍ଟାଲ ଆଣ୍ଡ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ତ ଏ କ୍ଲାସ୍ଟି ମୁଁ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ ଏବଂ ଆମର ଏଇ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ତାହେଲେ କ'ଣ କରିବ ନା ସର୍ବପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କ'ଣ ହେବ ନା ତୁମେମାନେ ଆମ ସାଇଟ୍ରୁ, ଆମର ଚ୍ୟାନେଲ୍ ସାଇଟ୍ରୁ ଯାହା ବି ଭିଡ଼ିଓ ଅପଡ଼େଟ୍ ହେବ ତାର ଫାର୍ଷ୍ଟ ନୋଟିଫିକେସନ୍ ତୁମମାନଙ୍କୁ ପାଇପାରିବ। ତ ଆଜି ଆମେ ଯେଉଁ କ୍ଲାସ୍ଟି ଷ୍ଟାର୍ଟ କରିବା, ସେ କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି ଯେ ଯେଉଁ ଟପିକ୍ଟି ଆଜି ମୁଁ ନେଇଛି ପଢ଼ିବା ପାଇଁ, ସେ ଟପିକ୍ଟି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେଟାକୁ କ'ଣ କରିବ, ଏଇ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବ। ତ ଷ୍ଟାର୍ଟ କରିବା ଆମେ ଆମର କ୍ଲାସ୍ଟିକୁ ଆଜି। ତ ଫାର୍ଷ୍ଟ କ'ଣ ଦେଇଛି ନା ଶୈଶବାବସ୍ଥାରେ ମାନସିକ ଓ ବୌଦ୍ଧିକ ବିକାଶ। ଶୈଶବାବସ୍ଥାରେ ମାନସିକ କିମ୍ବା ବୌଦ୍ଧିକ ବିକାଶ ଇଂଲିଶରେ କ'ଣ କୁହାଯାଏ ନା mental or intellectual development during infancy, ଅର୍ଥାତ୍ ଶୈଶବ ଅବସ୍ଥାରେ କିପରି ମାନସିକ କିମ୍ବା ବୌଦ୍ଧିକ ବିକାଶଟା ସଂଗଠିତ ହୋଇଥାଏ। ତା ପୂର୍ବରୁ ଆମେ ସର୍ବପ୍ରଥମେ ଜାଣିବା ଯେ ମାନସିକ କିମ୍ବା ବୌଦ୍ଧିକ ବିକାଶଟା କ'ଣ ବା କାହାକୁ କୁହାଯାଏ ମାନସିକ କିମ୍ବା ବୌଦ୍ଧିକ ବିକାଶଟା। ମାନସିକ କିମ୍ବା ବୌଦ୍ଧିକ ବିକାଶଟା ପ୍ରଥମେ ଜାଣିବା ପୂର୍ବରୁ ଆଉ ଗୋଟେ କଥା ତୁମେମାନେ ଶୁଣିଥିବ, ସାଧାରଣତଃ ସମସ୍ତେ କୁହନ୍ତି ଯେ ଈଶ୍ୱରଙ୍କ ସୃଷ୍ଟିରେ କିମ୍ବା ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। କାହିଁ କୁହାଯାଇଥାଏ ମନୁଷ୍ୟକୁ ଏକ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି? କାହିଁ କୁହାଯାଇଥାଏ ନା ଯଦି ଆମେ ଆନ୍ସର୍ଟା ଦେଖିବା ତାହେଲେ ଆମେ ଜାଣିଛୁ ଯେ ସବୁ ଯେତିକି ଈଶ୍ୱରଙ୍କ ସୃଷ୍ଟିରେ ଯେତିକି ଜୀବ ଅଛନ୍ତି ସମସ୍ତଙ୍କ ଠାରୁ ମଣିଷ ଏକ ଶ୍ରେଷ୍ଠ ପ୍ରାଣୀ କାହିଁକି କୁହାଯାଇଛି ନା ମଣିଷ ମଧ୍ୟରେ ଚିନ୍ତା କରିବାର ଆଉ ଅନୁଭବ କରିବାର ଆଉ କୌଣସି ଗୋଟେ ବିଚାର କରିବାର ଶକ୍ତି ଯେହେତୁ ରହିଛି ତା ମଧ୍ୟରେ, ସେଥିପାଇଁ ତାକୁ କ'ଣ କୁହାଯାଇଥାଏ ନା ଏକ ଶ୍ରେଷ୍ଠ ପ୍ରାଣୀ ବୋଲି, ପ୍ରାଣୀ ଭାବରେ ବିବେଚନା କରାଯାଇଥାଏ। ତ ତା ସହିତ ଯେଉଁ ରହୁଛି ମାନସିକ ଓ ବୌଦ୍ଧିକ ବିକାଶଟା, ଏଇ ମାନସିକ କିମ୍ବା ବୌଦ୍ଧିକ ବିକାଶ ଯୋଗୁଁ ମଣିଷ କ'ଣ କରିପାରିଛି ନା ବର୍ତ୍ତମାନ ସମାଜରେ ନିଜକୁ ତିଷ୍ଠି ପାରିବା ସହିତ ସମାଜର ପ୍ରଗତି ଓ ଉନ୍ନତିକୁ ମଧ୍ୟ ହାସଲ କରିପାରିଛି। ତେଣୁ ଏ ମାନସିକ କିମ୍ବା ବୌଦ୍ଧିକ ବିକାଶଟା ମନୁଷ୍ୟ ପାଇଁ ନିତାନ୍ତ ଜରୁରୀ ଅଟେ। କିନ୍ତୁ କେତେକାଂଶରେ ଆମେ ଦେଖିଥାଉ ଯେ ମାନସିକ କିମ୍ବା ବୌଦ୍ଧିକ ବିକାଶଟା ସମସ୍ତଙ୍କଠାରେ ସଂଗଠିତ ହୋଇଥାଏ, ଆମେ ଜାଣିଥାଉ। କିନ୍ତୁ ମାନସିକ କିମ୍ବା ବୌଦ୍ଧିକ ବିକାଶଟା ସମସ୍ତଙ୍କ କ୍ଷେତ୍ରରେ ଏକ ଅନିର୍ଦ୍ଦିଷ୍ଟ ଗତି ଦେଇକି ସଂଗଠିତ ହୋଇଥାଏ। ସେଟା କିପରି ନା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ମାନସିକ ବିକାଶଟା କିମ୍ବା ବୌଦ୍ଧିକ ବିକାଶଟା କ'ଣ ହେଇଥାଏ ନା ନିଜସ୍ୱ ଶୈଳୀରେ, ନିଜସ୍ୱ ଢଙ୍ଗରେ, ନିଜ ଅନୁଯାୟୀ କ'ଣ ହେଇଥାଏ ନା ବିକଶିତ ହୋଇଥାଏ। ତ ସେଇ ଯେଉଁ ରହିଲା ମାନସିକ କିମ୍ବା ବୌଦ୍ଧିକ ବିକାଶ କହିଲେ କ'ଣ ବୁଝ, କେଉଁଟାକୁ ବୁଝାଯାଏ, କେଉଁ ପ୍ରକାର ସେନ୍ସକୁ କିମ୍ବା କେଉଁ ପ୍ରକାର କାର୍ଯ୍ୟକୁ ବୁଝାଯାଏ ନା ଯେତେବେଳେ ମନୁଷ୍ୟ କୌଣସି କଥାକୁ ନେଇ ଚିନ୍ତା କରେ କିମ୍ବା ପର୍ଯ୍ୟବେକ୍ଷଣ କରେ, କଳ୍ପନା କରିଥାଏ କିମ୍ବା କୌଣସି ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିଥାଏ, ସେଇ ସମସ୍ୟା ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ତା'ର ମାନସିକ ଶକ୍ତି କିମ୍ବା ମାନସିକ ସାମର୍ଥ୍ୟର ଆବଶ୍ୟକତା ପଡ଼ିଥାଏ। ତ ସେଇ ସବୁ କାର୍ଯ୍ୟକୁ ସେ ସଂଗଠିତ କରିବା ପାଇଁ ଯେଉଁ ସାମୂହିକ ଶକ୍ତିର ଆବଶ୍ୟକ ହୋଇଥାଏ, ସେ ସାମୂହିକ ଶକ୍ତି ମଧ୍ୟରୁ ଗୋଟିଏ ରହୁଛି କ'ଣ ମାନସିକ କିମ୍ବା ବୌଦ୍ଧିକ ବିକାଶ। ବୁଝିହେଲା? ତ ଏଇ ମାନସିକ କିମ୍ବା ବୌଦ୍ଧିକ ବିକାଶଟା ଶିଶୁର ଜନ୍ମ ଅବସ୍ଥାରୁ, ଜନ୍ମଠାରୁ କ'ଣ ହୋଇଥାଏ ନା ଏକ ଅବିରାମ ଗତିରେ ଏଇଟା ସଂଗଠିତ ହୋଇଥାଏ। ଏବଂ ଏଇ ଯେଉଁ ମାନସିକ ଓ ବୌଦ୍ଧିକ ବିକାଶ କ'ଣ ଅଟେ ନା ଏକ ପ୍ରକାର ଧାରାବାହିକ ଏବଂ କ୍ରମାଗତ ପ୍ରକ୍ରିୟା ଅଟେ। ସର୍ଟ କ୍ୱେଶ୍ଚନ୍ ମନେ ରଖିବ ଯେ ମାନସିକ ଏବଂ ବା ବୌଦ୍ଧିକ ବିକାଶଟା କିପରି ସଂଗଠିତ ହୋଇଥାଏ ମନୁଷ୍ୟ ଜୀବନରେ ନା ଏହା ଏକ କ୍ରମାଗତ ଏବଂ ଧାରାବାହିକ ପ୍ରକ୍ରିୟା। ଅର୍ଥାତ୍ ମନୁଷ୍ୟ ଜନ୍ମ ଆରମ୍ଭରୁ ନବଜାତକ ଅବସ୍ଥାରୁ ଶିଶୁର କ'ଣ ହେଇଥାଏ ନା ମାନସିକ ଅବସ୍ଥାର ଧୀରେ ଧୀରେ ବିକାଶ ସଂଗଠିତ ହୋଇଥାଏ। ତା ସହିତ କ'ଣ ହୋଇଥାଏ ନା ଜନ୍ମଠାରୁ ବିଭିନ୍ନ ସୋପାନ ଦେଇକି କ'ଣ ହୋଇଥାଏ ନା ଶିଶୁମାନଙ୍କର ମାନସିକ ଅଭିବୃଦ୍ଧିର ବିକାଶ ଘଟିଥାଏ। ତ ଶିଶୁମାନଙ୍କର ମାନସିକ ସ୍ଥିତିକୁ ଲକ୍ଷ୍ୟ କରିକି ପ୍ରଥମତଃ କ'ଣ କରାଯାଇଥାଏ ନା ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟା କାର୍ଯ୍ୟକାରୀ କରାଯାଇଥାଏ। ତା ସହିତ ଯେଉଁ ରହିଲା ଆମର ମାନସିକ ବିକାଶ କିମ୍ବା ବୌଦ୍ଧିକ ବିକାଶକୁ ପ୍ରଭାବିତ କରୁଥିବା ବିଭିନ୍ନ ଗୁଡ଼ିଏ ଉପାଦାନ ରହିଛି, ତନ୍ମଧ୍ୟରୁ ପରିପକ୍ୱତା ଏବଂ ଶିକ୍ଷଣ ପ୍ରକ୍ରିୟା।
ଏବଂ ବଂଶାନୁଗୁଣ ଓ ପରିବାର କିମ୍ବା ପରିବେଶ କ'ଣ ହେଉଥାଏ ନା ଏକ ପ୍ରକାର ମୁଖ୍ୟ ଉପାଦାନ ଅଟେ। ଅର୍ଥାତ୍ ଏ ଚାରୋଟି ଉପାଦାନ କ'ଣ କରିଥାନ୍ତି ନା ବିଶେଷ ଭାବରେ ମାନସିକ ବିକାଶଟାକୁ ପ୍ରଭାବିତ କରିଥାନ୍ତି। ତାପରେ କ'ଣ ରହୁଛି ନା ଏଇ ଯେଉଁ ମାନସିକ କିମ୍ବା ବୌଦ୍ଧିକ ବିକାଶଟା ରହିଲା, ଏଇଟା ତ ପ୍ରତ୍ୟେକଙ୍କ ଠାରେ ଦେଖାଯାଇଥାଏ, କିନ୍ତୁ କେଉଁ ଆମର ଯେଉଁ ଚାରୋଟି ଷ୍ଟେଜ୍ ରହିଛି, ସେ ଚାରୋଟି ଷ୍ଟେଜ୍ରେ କିପରି ଏବଂ କେଉଁ କେଉଁ ମାଧ୍ୟମରେ ତାର କେଉଁ କେଉଁ ସିମ୍ବଲ ରହୁଛି, କାହା ମାଧ୍ୟମରେ ସେ କ'ଣ କରିଥାଏ ସେଇଟା ସଂଗଠିତ ହେଇଥାଏ, ସେଇଟା ଆମେ ଜାଣିବା। ତ ପ୍ରଥମେ ଫାର୍ଷ୍ଟ ପଏଣ୍ଟ ଦେଇଛି ଶୈଶବ ଅବସ୍ଥାରେ ମାନସିକ ବିକାଶର ପ୍ରଥମେ ପଏଣ୍ଟ ଦେଇଛି ଆବଶ୍ୟକତା ଅନୁସାରେ ଆଗ୍ରହ, ନିଡ୍ ବେସ୍ଡ ଇଣ୍ଟରେଷ୍ଟ। ଅର୍ଥାତ୍ ଯେତେବେଳେ ଆମେ ଦେଖୁ ଶିଶୁମାନଙ୍କର ଯେଉଁ ଶୈଶବ ଅବସ୍ଥାରେ ବିକାଶଟା ସଂଗଠିତ ହେଇଥାଏ, ସେମାନଙ୍କୁ ପ୍ରଥମେ ନିଜର ଆବଶ୍ୟକତାଟା ଚାହିଁଥାନ୍ତି। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ, ଅର୍ଥାତ୍ ଶୈଶବ ଅବସ୍ଥାର ବିକାଶ କ୍ଷେତ୍ରରେ ପ୍ରତ୍ୟେକ ଶିଶୁର ଆବଶ୍ୟକତା ଉପରେ ହିଁ କ'ଣ କରିଥାଏ ନା ଆଗ୍ରହ ଡିପେଣ୍ଡେଣ୍ଟ କରିଥାଏ। ଅର୍ଥାତ୍ ଆବଶ୍ୟକତା ଅନୁଯାୟୀ ଆଗ୍ରହ ପର୍ଯ୍ୟବସିତ ଅଟିଥାଏ। ଅର୍ଥାତ୍ ଯେତେବେଳେ ଗୋଟେ ଶିଶୁ କୌଣସି ଜିନିଷକୁ ଆବଶ୍ୟକତା ବୋଲି ମାନିଥାଏ, ସେତେବେଳେ ତାର ଆଗ୍ରହ ସୃଷ୍ଟି ହୋଇଥାଏ। ସେଟା କିପରି ହେଇଥାଏ ନା ଯେତେବେଳେ ଆମେ ଦେଖୁ ଗୋଟେ ଛୋଟ ଶିଶୁ କୌଣସି ଜିନିଷ, କୌଣସି ବସ୍ତୁକୁ ସେ ମାନେ ତାକୁ ଖେଳନା ଭାବି ବା ଖେଳ କ୍ରୀଡ଼ା ମାଧ୍ୟମରେ ତାକୁ ପାଇବାକୁ ଚେଷ୍ଟା କରିଥାଏ, ସେତେବେଳେ ସେ ଜିନିଷକୁ ସେ ପାଇବାକୁ କ'ଣ କରିଥାଏ, ନିଜ ମନ ମଧ୍ୟରେ ବ୍ୟାକୁଳତା ସୃଷ୍ଟି କରିଥାଏ ଏବଂ ଅନ୍ୟମାନଙ୍କ ମଧ୍ୟରେ କ'ଣ କରିଥାଏ ସେଇଟା ପ୍ରକାଶ କରିବାକୁ ମଧ୍ୟ ଚେଷ୍ଟା କରିଥାଏ। ତ ସେଇ କାର୍ଯ୍ୟ ଯେଉଁ କଲା, ସେ ଯେଉଁ ପ୍ରକାଶ କଲା, ପ୍ରଥମେ ସେ ଜିନିଷର ଆବଶ୍ୟକତା ଦେଖିଲା ଏବଂ ଆବଶ୍ୟକତା ଅନୁଯାୟୀ ତା ମନ ମଧ୍ୟରେ ଏକ ପ୍ରକାର ଆଗ୍ରହ ସୃଷ୍ଟି ହେଲା। ତ ସେଇ ପ୍ରକାର ଆଗ୍ରହଟି କ'ଣ ଅଟେ ନା ଆବଶ୍ୟକତା ଉପରେ ପର୍ଯ୍ୟବସିତ କିମ୍ବା ନିର୍ଭରଶୀଳ ଅଟେ। ସେକେଣ୍ଡ ପଏଣ୍ଟ କ'ଣ ଦେଉଛି ନା ସ୍ଥାନ, ସମୟ ଓ ଘଟଣା ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାନ୍ତି। Establish correlation among place, time and event. ସେ କ'ଣ କହୁଛି ନା ସ୍ଥାନ, ସମୟ ଓ ଘଟଣା, ସ୍ଥାନ, ସମୟ ଓ ଘଟଣା ଏ ତିନୋଟି କ'ଣ କରିଥାନ୍ତି ନା ପରସ୍ପର ମଧ୍ୟରେ ଏକ ପ୍ରକାର ସମ୍ପର୍କ ସ୍ଥାପନ କରିଥାନ୍ତି। ଏମାନେ କରିନଥାନ୍ତି। ଗୋଟେ ଶିଶୁ କ'ଣ କରିଥାଏ ନା ଯେତେବେଳେ ଶୈଶବ ଅବସ୍ଥାରେ ଥାଏ, ଗତି କରୁଥାଏ, ସେଇ ଷ୍ଟେଜରେ ସେ କ'ଣ କରିଥାଏ ନା ସ୍ଥାନ ଏବଂ ସମୟ ଓ ଘଟଣାକୁ କ'ଣ କରିଥାଏ ନା ତିନୋଟିକୁ ପରସ୍ପର ମଧ୍ୟରେ ଏକ ପ୍ରକାର ସମ୍ପର୍କ ସ୍ଥାପନ କରିଥାଏ। ସେଟା କିପରି ସେ ସମ୍ପର୍କ ସ୍ଥାପନ କରିଥାଏ ନା ଯେତେବେଳେ ଆମେ ଦେଖିବା, ଯଦି ଏକ୍ଜାମ୍ପଲ୍ ନେବା, ଗୋଟେ ଶିଶୁ ଯେତେବେଳେ ନବଜାତକ ଅବସ୍ଥାରେ କାନ୍ଦୁଥିବ, ସେତେବେଳେ ସେ କ'ଣ କରିଥାଏ ନା ଖାଦ୍ୟ ପାଇଁ କ୍ରନ୍ଦନ କରିଥାଏ। ତ ସେଇ ମୁମେଣ୍ଟରେ ତାକୁ ତାର ମା ଆସି କ'ଣ କରିଥାନ୍ତି, ଖାଦ୍ୟ ଦେଇଥାନ୍ତି ଖାଇବା ପାଇଁ। ତ ସେଇ ଯେଉଁ କାନ୍ଦିଲା ଏବଂ ତା ମା ଆସିଲେ, ତାକୁ କୋଳକୁ ନେଲେ ଏବଂ ଖାଦ୍ୟ ଦେଲେ, ଏଇ ଯେଉଁ ତିନୋଟି କାର୍ଯ୍ୟ ମଧ୍ୟରେ ତିନୋଟି ଯେଉଁ ରହିଲା ସ୍ଥାନ ଏବଂ ସମୟ ଓ ଘଟଣା। ସେ ଯେଉଁ ସମୟ ସେ କାନ୍ଦିଲା, ତାକୁ ଭୋକ ଲାଗିଲା, ସେକେଣ୍ଡରେ ତା ମା ଆସିଲେ, ସେ ଜାଣିପାରିଲା ସେ ଗୋଟେ ସ୍ଥାନର ସମୟ ଆସିଲେ, ସମୟଟା ହେଲା ତା ମା ଆସିଲେ, ତାକୁ ଧରିଲେ, ତା ସହିତ ଘଟଣା କ'ଣ ଘଟିଲା ନା ତାକୁ ଖାଦ୍ୟ ଦେଲେ। ଏଇ ପ୍ରକାର କାର୍ଯ୍ୟ ବାରମ୍ବାର ସଂଗଠିତ ହେବା ଦ୍ୱାରା କ'ଣ ହେଲା ନା ଶିଶୁ ମଧ୍ୟରେ ଏକ ପ୍ରକାରର ସମ୍ପର୍କ ସ୍ଥାପନ ହେଲା ଯେ ସେ ଜାଣିପାରିଲା, ତା ନିଜ ମନ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲା ଯେ ଯେତେବେଳେ ତାକୁ ଭୋକ ଲାଗୁଛି କିମ୍ବା କୌଣସି ଗୋଟେ ତା ମନ ମଧ୍ୟରେ ଆଗ୍ରହ ସୃଷ୍ଟି ହେଉଛି ଖାଦ୍ୟ ପାଇଁ ହେଉ କିମ୍ବା ଯେକୌଣସି ପଦାର୍ଥ ପାଇଁ ହେଉ, ସେତେବେଳେ ସେ କ୍ରନ୍ଦନ କରୁଛି, ସେତେବେଳେ ତା ମା କିମ୍ବା ତାଙ୍କ ପରିବାର ଯେକୌଣସି ସଦସ୍ୟ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେ ପରସ୍ପର ମଧ୍ୟରେ ସେ ଗୋଟେ ସମ୍ପର୍କ ସ୍ଥାପନ କରିଦେଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନ କାନ୍ଦିଲେ ଯଦି ତାଙ୍କ ଫ୍ୟାମିଲିର କେହି ମେମ୍ବର୍ସ ଆସନ୍ତି ତା ପାଖକୁ, ତାହେଲେ ସେ ଜାଣି ଯାଇଥାଏ କ'ଣ ନା ତାକୁ ଖାଦ୍ୟ ଦେବା ପାଇଁ ଆସୁଛନ୍ତି। ତ ଏଇ ପ୍ରକାର ସମ୍ପର୍କ ସେ କ'ଣ କରିଦେଇଥାଏ ନା ପରସ୍ପର ମଧ୍ୟରେ ଶିଶୁଟି ସ୍ଥାପନ କରିକି ଏକ ପ୍ରକାର ପ୍ରତିକ୍ରିୟା ମାଧ୍ୟମରେ ପ୍ରକାଶ କରିବାକୁ ଚେଷ୍ଟା କରିଥାଏ। ଥାର୍ଡ଼ ପଏଣ୍ଟ ରହୁଛି ସଂକେତ ମାଧ୍ୟମରେ ଭାବ ପ୍ରକାଶ, ଯେଉଁଟାକି ରହୁଛି expression of feelings through symbols. ଶିଶୁଟି ନବଜାତକ ଅବସ୍ଥାରେ ଯେତେବେଳେ ଶୈଶବ ଅବସ୍ଥାରେ ଥାଏ, ଗତି କରୁଥାଏ, ସେଇ ଅବସ୍ଥାରେ ସେ କ'ଣ କରିଥାଏ ନା ତାର କଥା କହିବାର ଶକ୍ତି ତା ପାଖରେ ନଥାଏ, ଅର୍ଥାତ୍ ତାର ଅଭିବୃଦ୍ଧି ଘଟି ନଥାଏ କଥା କହିବା ପାଇଁ। ତ ସେ କ'ଣ କରିଥାଏ ନା ବିଭିନ୍ନ ପ୍ରକାର ସଂକେତ ମାଧ୍ୟମରେ ନିଜ ମନର ଭାବନାକୁ ପ୍ରକାଶ କରିବାକୁ ଚେଷ୍ଟା କରିଥାଏ। କେମିତି କରିଥାଏ ନା ଯେତେବେଳେ ଆମେ ଦେଖୁ ନବଜାତକ ଅବସ୍ଥାରେ ଶିଶୁଟି ଖାଦ୍ୟ ଖାଇବାକୁ ଚାହୁଁଥିଲେ, ସେ ପ୍ରଥମେ କ'ଣ କରିଥାଏ, ସେ ଖାଦ୍ୟ ବୋଲି ମାଗିଥାଏ କି ସେତେବେଳେ ତା ପାଟି ଖୋଲି ନଥାଏ କିମ୍ବା ସେ କଥା କହିପାରିନଥାଏ, ସେ କ'ଣ କରିଥାଏ ନା ଏକ୍ସପ୍ରେସନ୍ ଦେଖାଇଥାଏ, ଭାବନା ପ୍ରକାଶ କରିଥାଏ। ସେଇଟା କିପରି କରିଥାଏ ନା ସେ କ୍ରନ୍ଦନ କାନ୍ଦିଥାଏ, କାନ୍ଦିବା ଦ୍ୱାରା ତାଙ୍କ ମା କ'ଣ କରିଥାନ୍ତି ନା ଶିଶୁଟି ଭୋକ ଲାଗୁଛି ବୋଲି ତାକୁ ଅନୁଭବ କରିକି ତାକୁ ଖାଦ୍ୟ ଖାଇବାକୁ ଦେଇଥାନ୍ତି। ଠିକ୍ ସେଇଭଳିଆ ସେ ଯଦି କୌଣସି ଜିନିଷ ମାନେ ନିଜର ବୋଲି ନିଜର କରିବାକୁ ଚାହିଁଥାଏ, ଯେକୌଣସି ଖେଳଣା ସାମଗ୍ରୀ ହେଉ କିମ୍ବା ଯେକୌଣସି ଖାଦ୍ୟ ପଦାର୍ଥ ହେଉ, ଯାହା ବି ଦ୍ରବ୍ୟ ହେଉନା କାହିଁକି, ତାକୁ ନିଜର ବୋଲି କରିବାକୁ ଯେତେବେଳେ ଚାହୁଁଥାଏ, ସେତେବେଳେ ସେ କ'ଣ କରିଥାଏ ନା ତା ଉପରେ ଏକ ପ୍ରକାର ଭାବନା ପ୍ରକାଶ କରିଥାଏ, ଯାହାଦ୍ୱାରା ସେ କ'ଣ କରିଥାଏ ନା ଏଇ ସେଇ ଜିନିଷଟିକୁ ନିଜର କରିପାରିଥାଏ। ତ ସେଇ ଶୈଶବ ଅବସ୍ଥାରେ ଶିଶୁ ନିଜର ମାନସିକ ବିକାଶକୁ ଅଭିବୃଦ୍ଧି କରାଇବା ଦ୍ୱାରା ସେ କ'ଣ କରିପାରିଥାଏ ନା ସଂକେତରେ ପ୍ରକାଶ କରୁଥିବା ଭାବନାକୁ ଧୀରେ ଧୀରେ ବାକ୍ୟରେ ପ୍ରକାଶ କରିଥାଏ। ଅର୍ଥାତ୍ ଯେତେବେଳେ ଶିଶୁଟି ନବଜାତକ ଅବସ୍ଥାରୁ ଶୈଶବ ଅବସ୍ଥାକୁ ଗତି କରୁଥାଏ, ସେଇ ଅବସ୍ଥାରେ କ'ଣ ହେଇଥାଏ ନା ଶିଶୁଟି ଧୀରେ ଧୀରେ କିଛି କିଛି ଖଣ୍ଡି ଖଣ୍ଡି ବାକ୍ୟ କିମ୍ବା ଖଣ୍ଡି ଶବ୍ଦ ୟୁଜ୍ କରିବାକୁ ଚେଷ୍ଟା କରିଥାଏ। ସିଲାବୁଲ୍ କିଛି ମାନେ ଖଣ୍ଡିଆ ବାକ୍ୟ, ଖଣ୍ଡିଆ ଶବ୍ଦ କହିବାକୁ ଚେଷ୍ଟା କରିଥାଏ। ବାପା, ମା, ଦୁଇ ଅକ୍ଷରିଆ ଶବ୍ଦ, ଏଇଭଳିଆ ସବୁ ଦୁଇ ଦୁଇଟି ଶବ୍ଦ ସେ କହିବାକୁ ଚେଷ୍ଟା କରିଥାଏ। ବାବୁଲ୍ସ, ସେଇ ବାବୁଲ୍ସ କିମ୍ବା ଖଣ୍ଡି ଶବ୍ଦ ଗୁଡ଼ିକୁ ପ୍ରୟୋଗ କରିକି ଧୀରେ ଧୀରେ ସେ କ'ଣ କରିଥାଏ, ଲାଷ୍ଟ ମୁମେଣ୍ଟରେ ବିଭିନ୍ନ ପ୍ରକାର କଥା କହିବାର ଶକ୍ତି ତା ପାଖରେ ଆସିଯାଇଥାଏ। ତ ଏଇସବୁ ଥିଲା କ'ଣ ନା ଶୈଶବ ଅବସ୍ଥାରେ ମାନସିକ ଓ ବୌଦ୍ଧିକ ଶକ୍ତିର ବିକାଶ। ତାପରେ ରହୁଛି ଶୈକ୍ଷିକ ସୂଚନା। ଏ ଯେଉଁ ଶୈଶବ ଅବସ୍ଥାରେ ମାନସିକ ଓ ବୈଦ୍ଧିକ ବିକାଶକୁ ସଂଗଠିତ କରାଇବା ପାଇଁ କ'ଣ କ'ଣ ଶୈକ୍ଷିକ ସୂଚନା ରହିଛି, ଶିକ୍ଷାଗତ ସୂଚନା କ'ଣ କ'ଣ ରହିଛି, ଅର୍ଥାତ୍ ଶିକ୍ଷା ମାଧ୍ୟମରେ ଆମେ କିପରି ଗୋଟେ ଶିଶୁର ମାନସିକ କିମ୍ବା ବୈଦ୍ଧିକ ଶକ୍ତିର ବିକାଶଟା ଘଟାଇ ପାରିବା। ତ ଫାର୍ଷ୍ଟ ପଏଣ୍ଟ ରହୁଛି କ'ଣ ନା ଶିଶୁକୁ ପରିବେଶ ସହିତ ପରିଚିତ କରାଇବା ସହ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁର ପୃଷ୍ଠଭୂମିକୁ ମଧ୍ୟ ଶିଶୁକୁ ଜଣାଇବା ଉଚିତ। ସେ କ'ଣ କହୁଛି ନା ଶିଶୁକୁ ପରିବେଶ ସହିତ ପରିଚିତ କରାଇବା। ଏଇ ଯେଉଁ ଶୈଶବ ଅବସ୍ଥାରେ ଶିଶୁମାନଙ୍କର ମାନସିକ ବିକାଶ କରିବାକୁ ଆମେ ଚାହିଁଲେ ପ୍ରଥମେ ଶିଶୁ କ'ଣ କରିବା ଦରକାର, ପରିବେଶରେ ଯେଉଁ ବିଭିନ୍ନ ପ୍ରକାର ବସ୍ତୁ ରହିଛି ସେଇ ବସ୍ତୁ ଗୁଡ଼ିକ ସହିତ ଶିଶୁକୁ ପରିଚିତ କରାଇବା ଆବଶ୍ୟକ। କରାଇବା ଦ୍ୱାରା କ'ଣ ହେବ ନା ଶିଶୁଟି ସେ ବସ୍ତୁ ସମ୍ପର୍କରେ ଜାଣିପାରିବ, ସେ ବସ୍ତୁଟି କ'ଣ ଏବଂ ବସ୍ତୁଟିର ନାଁ ମଧ୍ୟ ମନେ ରଖିବାକୁ ସେ ଚେଷ୍ଟା କରିପାରିଥାଏ। ତା ସହିତ ସେ କ'ଣ କହୁଛି ନା ସେ ବସ୍ତୁଟିକୁ ବସ୍ତୁ ସମ୍ପର୍କରେ ଜଣାଇବା ସହିତ ପରିବେଶ ସମ୍ବନ୍ଧୀୟ, ପରିବେଶ ସମ୍ପୃକ୍ତ ବିଷୟବସ୍ତୁର ପୃଷ୍ଠଭୂମିକୁ, ଯେଉଁ ବସ୍ତୁଟି କିମ୍ବା ଯେଉଁ ଦ୍ରବ୍ୟ ବିଷୟରେ, ଯେଉଁ ପଦାର୍ଥ ବିଷୟରେ ଶିଶୁକୁ ଜଣାଯିବ ତାର ପୃଷ୍ଠଭୂମି କିମ୍ବା ତାର କାରଣ ମଧ୍ୟ ଶିଶୁକୁ ଜଣାଇବା ଆବଶ୍ୟକ। ଏଇ ପ୍ରକାରର ଅଭିବୃଦ୍ଧି କିମ୍ବା ଏଇ ପ୍ରକାର କାର୍ଯ୍ୟକୁ କ'ଣ କୁହାଯାଇଥାଏ ଇଂଲିଶରେ ନା ଫିଗର ଗ୍ରାଉଣ୍ଡ ରିଲେସନସିପ୍। ଅର୍ଥାତ୍ ଶିଶୁ ମଧ୍ୟରେ କୌଣସି ଗୋଟିଏ ବସ୍ତୁକୁ ନେଇକି ଗୋଟେ ସମ୍ପର୍କ ସୃଷ୍ଟି କରାଇବାର ମନୋଭାବ ସୃଷ୍ଟି କରାଯାଇଥାଏ। ଯେପରି ଆମେ ଯଦି ଦେଖିବା ଯେ ଯଦି ଶିଶୁଟି ଯଦି ଗାଈରେ ପଡ଼ିଆରେ ଦେଖୁଥିବା ଗାଈମାନଙ୍କୁ ଚରୁଥିବାର ଦେଖିଥାଏ, ସେତେବେଳେ ସେ ଗାଈମାନଙ୍କୁ ଚିହ୍ନିବା ସହିତ ସେ ଜାଣିଯାଏ ଯେ ଗାଈମାନଙ୍କର ଚରିବାର ସ୍ଥାନ ହେଉଛି ପଡ଼ିଆ। ଠିକ୍ ସେଇଭଳିଆ ଯେଉଁ ରହୁଛି ଯେକୌଣସି ଫୁଲ ଗଛ ଯେଉଁ ହେଉଛି, ଗଛରେ ଫୁଲଟି ହେଉଛି ବୋଲି ଯଦି ଫୁଲ ଦେଖିବା ସହିତ ସେ ଲକ୍ଷ୍ୟ କରିଥାଏ ଯେ ଗଛମାନଙ୍କର ଫୁଲ ଗୁଡ଼ିକର କ'ଣ ହେଉଛି ନା ସୃଷ୍ଟି ହେଉଛି। ତ ଏଇସବୁ ଯେଉଁ ପୃଷ୍ଠଭୂମି ରହୁଛି, ଏଇସବୁ ପୃଷ୍ଠଭୂମିକୁ ଶିଶୁ ପ୍ରଥମେ ପରିବେଶରୁ ହିଁ ଶିକ୍ଷା କରିଥାଏ। ତ ସେଇଭଳିଆ ସିଚୁଏସନ୍ କିମ୍ବା ସେଇଭଳିଆ ଆଟମୋସ୍ଫିୟର ପ୍ରଥମେ ଘରର ପିତାମାତା ହୁଅନ୍ତୁ କିମ୍ବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏଇସବୁ ଆଟମୋସ୍ଫିୟର କ୍ରିଏଟ୍ କରିବା ଆବଶ୍ୟକ, ଯାହାଦ୍ୱାରା ଶିଶୁମାନଙ୍କର ମାନସିକ ଯେଉଁଟାକି ମେଣ୍ଟାଲ ଏବଂ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବାର ଚାନ୍ସ ରହିଛି। ତ ଅଲ୍ ଓଭର ଆମର ଯେଉଁ ନେଇଥିଲୁ ଶୈଶବ ଅବସ୍ଥାର ମାନସିକ ଓ ବୈଦ୍ଧିକ ଶକ୍ତିର ବିକାଶ ଉପରେ ଡିସ୍କସନ୍ କରିବା ପାଇଁ, ସେ ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବ।